ବ୍ରିଜ୍ ଉପରକୁ ଆମେ ଏଇନା ଚଢ଼ିବା। ଏପଟେ ତଳ ପଟେ ଯିବା, ତଣ୍ଡିକଣା ତଳ ପଟେ ଯିବା, ବ୍ରିଜ୍ ଏବେ ଚଢ଼ିବାନି, କାହିଁକିନା ନାଳ ବନ୍ଧେ ମୁଁ ଯିବି ନା। ଦେଖନ୍ତୁ ଗାଇସ୍, ଉପର ବ୍ରିଜ୍ଟା ଉପରେ ରହିଲା। ଆମେ ଯିବା ଏପଟେ ନାଳ ବନ୍ଧେ ଯିବା ନା ସେ ନଈ ବନ୍ଧେ ପଳେଇବା? ଏ ନାଳ ବନ୍ଧରେ ପଳେଇବା, ନଈ ବନ୍ଧରେ ବାଟ ଅଛି। ଏପଟେ ବ୍ରିଜ୍ଟା ରହିଲା, ସେ ସେପଟେ ପଟେ ରହିଲା ନଈଟା। ଆମେ ଏଇପଟେ ପଳେଇବା ଆଉ ତଣ୍ଡିକଣା ଆଉ ନାଳ ବନ୍ଧେ ବନ୍ଧେ। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମନ୍ଦିର ଗୋଟେ ଦେଖିବାକୁ ମିଳିବ। ତ ଦେଖନ୍ତୁ ମନ୍ଦିର, ଏଇଟା ନଈବନ୍ଧ ତଳେ ଅଛି। ଏଇଟା ବହୁତ ସୁନ୍ଦର ମନ୍ଦିରଟା ଗୋଟେ ହେଇଛି। ଆଉ ତାପରେ ଏପଟେ ଗୋଟେ ମନ୍ଦିର ବି ତିଆରି ଚାଲିଛି ଏଇନା। ସମୟ ଧରି ଗାଡ଼ି ଚଲେଇବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କେଉଁଠି ନା, ଦେଖନ୍ତୁ, ତଣ୍ଡିକଣା ବ୍ରିଜ୍ ପାଖରେ ବାହାରିବା। ଏଇ ଡାହାଣ ପଟେ ଗଲେ ଆମେ ବ୍ରିଜ୍ଟା ଏଇପଟେ। ଚାଲନ୍ତୁ, ଏଇଟା ହେଉଛି ତଣ୍ଡିକଣା ବଜାର, ତା ଆଗଟା ବ୍ରିଜ୍। ସେଇଠୁ ସେ ଲୋକ ସେଠି ଠିଆ ହେଇଛନ୍ତି, କେଉଁଠିକି ନେଇକି ଯିବେ ଠିକ୍ ନାହିଁ। Jagannath, welcome to my YouTube channel Behera Toka blog. Guys, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଯାଉଛି ଗାଡ଼ି ନେଇକି ଗୋଟେ ଭଡ଼ାରେ, ତ ଭଡ଼ା ଯାଉଛି, ଭିଡ଼ିଓ ଷ୍ଟାର୍ଟ କରିଦେଲି ଟିକେ। ତ ଚାଲନ୍ତୁ ଆଜି ଦେଖିବା ଆଜିର ବ୍ଲଗ୍ରେ ଆମେ କ'ଣ ସବୁ କରୁଛେ, କୁଆଡ଼େ ସବୁ ଯାଉଛେ, କ'ଣ ନାହିଁ, ସବୁକିଛି ଏଇ ବ୍ଲଗ୍ରେ ଆମେ ଦେଖିବାକୁ ପାଇବା। ଚାଲନ୍ତୁ। ଆଉ ୱେଦର ପାଣିପାଗଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଖରାବେଳ ଟାଇମ୍ ପାଣିପାଗ, ବିଳାଶୁଣୀ ପଡ଼ିଆ। ୱେଦର ପାଣିପାଗଟା ଏମିତି କିଛି। ସୂର୍ଯ୍ୟ ମହାପ୍ରଭୁ କେଉଁ ପଟେ ମୋତେ ଜଣାପଡ଼ୁନି, କାହିଁକିନା ମୁଁ ଗାଡ଼ି ନେଇଯାଉଛି। ଆଉ ଏମିତି କିଛି ଅଛି। ଏପଟେ ଆମର ଯିବା କେଉଁଠି ନା, ଆମର ସେଇଟା କ'ଣ କେଉଁ ଜାଗା କହିଲେ ତଣ୍ଡିକଣା, ତଣ୍ଡିକଣା ଯିବା। ତ ଆମେ ଆଗ ଫାଷ୍ଟ ଯିବା ବିଳାଶୁଣୀ ବ୍ରିଜ୍, ନଈ ବ୍ରିଜ୍ରୁ ବାଁ ପଟେ ଆମେ ନାଳ ବନ୍ଧରେ ଯିବା ତଣ୍ଡିକଣା। ଆଉ ଚାଲ ଦେଖିବା କୁଆଡ଼େ ସବୁ ଯାଉଛେ, କ'ଣ କରୁଛେ, ଦେଖିବା ସବୁ କିଛି ଏଇ ବ୍ଲକ୍ ଉପରକୁ ଆମେ ଏଇନା ଚଢ଼ିବା। ଏପଟେ ତଳ ପଟେ ଯିବା, ତଣ୍ଡିକଣା ତଳ ପଟେ ଯିବା, ବ୍ରିଜ୍ ଏବେ ଚଢ଼ିବାନି, କାହିଁକିନା ନାଳ ବନ୍ଧେ ମୁଁ ଯିବି ନା, ବ୍ରିଜ୍ ଏବେ ଚଢ଼ିବାନି। ଏପଟେ ତଳ ପଟେ ଯିବା ଆମେ। ଓଭର ବ୍ରିଜ୍ଟା ରହିଲା ସେପଟେ, ନଈ ବ୍ରିଜ୍। ମୁଁ ଯିବି ୟାର। ଦେଖନ୍ତୁ ଗାଇସ୍, ଓଭର ବ୍ରିଜ୍ଟା ଉପରେ ରହିଲା। ଆମେ ଯିବା ଏପଟେ ନାଳ ବନ୍ଧେ ଯିବା ନା ସେ ନଈ ବନ୍ଧେ ପଳେଇବା? ଏ ନାଳ ବନ୍ଧରେ ପଳେଇବା, ନଈ ବନ୍ଧରେ ବାଟ ଅଛି। ଏପଟେ ବ୍ରିଜ୍ଟା ରହିଲା, ସେ ସେପଟେ ପଟେ ରହିଲା ନଈଟା। ଆମେ ଏଇପଟେ ପଳେଇବା ଆଉ ତଣ୍ଡିକଣା ଆଉ ନାଳ ବନ୍ଧେ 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 ଯାଇ ବାହାରିବା ତଣ୍ଡିକଣା ବ୍ରିଜ୍ ପାଖରେ। ଚାଲନ୍ତୁ, ଦେଖନ୍ତୁ, ଆଉ ଗୋଟେ କୁରକୁରି କାହାର ଗଳି ପଡ଼ିଛି ତିନିଟା। ନାଳବନ୍ଧର ଭିଉଟା ଟିକେ ଏମିତି କିଛି ଅଛି, ଛାଇ ପୁରା, ନଡ଼ିଆ ଗଛ ଦି ଗୋଟେ ସାଇଡ଼, ଏପଟେ ନାଳ ରହିଲା, ଡାହାଣ ପଟେ ନାଳ, ଏପଟେ ପଟେ ରହିଲା ବିଲ। ବିଲ ରହିନା କାଦୁଅ ଚାଲିଛି ଲୋକଙ୍କର, ଏଇନା କାଦୁଅ ଫାଦୁଅ ସବୁ ଚାଲିଛି, ତଳି ପକାଉଛନ୍ତି। ତଳି ବି ଏପଟେ ବହୁତ ବଡ଼ ବଡ଼ ହେଇଗଲି। ଚାଲ ଦେଖିବା, ଚାଲ ସେଠି ବାହାରିକି ତଣ୍ଡିକଣା ପାଖରେ ବାହାରିକି ଦେଖିବା ଆଉ କେମିତି କ'ଣ ଆମେ ରୋଡ଼ରେ ଯାଉଛେ। ଯାଉଛି ନାଳ ବନ୍ଧେ ବନ୍ଧେ। ତ ଆମର ଏଇନା ବର୍ତ୍ତମାନ ମୁଁ ଦହିଜଙ୍ଗ ଗାଁ ପାସ୍ କରିକି ଆସିଲି। ଆଉ ଦହିଜଙ୍ଗ ଗାଁ ଭିତରେ ଯେଉଁ ପାଖେ ହମ୍ପସ ହେଇଛି, ପୁରା ମୁଣ୍ଡ ଖରାପ, ମାନେ ସେ ଗାଁ ଭିତରେ ଯାକ ପୁରା ହମ୍ପସ। ତ ଚାଲ ଯିବା। ଆମର ଏମିତି କିଛି ଭିଉଟା ଅଛି, ଏମିତି କିଛି ଭିଉଟା ଅଛି। ଆଉ ଚାଲ ଯିବା ଫଟାଫଟ। ପଟେ ପଟେ ପଡ଼ିଆରେ ସବୁ ମେଣ୍ଢା ଚରୁଛନ୍ତି, ସେପଟେ ଛେଳି ଛେଳି ସବୁ ଚରୁଛନ୍ତି। ଏପଟେ ରହିଲା ନଈ ବନ୍ଧଟା, ଏପଟେ ଜଗିଛନ୍ତି ଛେଳି ଲୋକମାନେ। ଏମିତି କିଛି ଅଛି ଭିଉଟା ଆଉ ଏପଟେ ଏରିଆ ଭିଉ। ଚାଲ ଦେଖନ୍ତୁ ଗାଇସ୍, ମଇଁଷି ଗୁରା ସବୁ ପାଣିରେ ସବୁ ବୁଡ଼ୁଛନ୍ତି। ଦେଖନ୍ତୁ କେତେ ସାରା ମଇଁଷି ପାଣିରେ ବୁଡ଼ୁଛନ୍ତି। ଚାଲ ଆମେ ଯିବା ତଣ୍ଡିକଣା। ଏମିତିକା ରୋଡ଼ରେ ଆମକୁ ଯିବାକୁ ପଡ଼ିବ, ପୁରା ନାଳ ବନ୍ଧେ ନଈ ବନ୍ଧ, ନଈ ବନ୍ଧ ଉପରେ ନାଳ ବନ୍ଧେ ବନ୍ଧେ ଆମେ ସିଧା ପୁରା ଯାଇକି ସେମିତି ଉଠିବା ତଣ୍ଡିକଣା ବ୍ରିଜ୍ ପାଖେ ସିଧା ବାହାରିବା। ଚାଲନ୍ତୁ। ପୁରା ଗାଇସ୍ ରୋଡ଼ ଦେଖନ୍ତୁ କେତେ ପୁରା ପିଚୁ ରୋଡ଼, ମାନେ ମସ୍ତ ନେଉଛି ଗାଡ଼ି ଚଲେଇବା ପାଇଁକା। ଖାଲ ନାହିଁ, କିଛି ନାହିଁ। ସେଇତକ ବାଟ ଯାହା ଦହିଜଙ୍ଗ ଗାଁ ତକ ଯାହା ଖାଲ ଟିପ ଟିକେ ହେଲା। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମନ୍ଦିର ଗୋଟେ ଦେଖିବାକୁ ମିଳିବ। ତ ଦେଖନ୍ତୁ ମନ୍ଦିର, ଏଇଟା ନଈବନ୍ଧ ତଳେ ଅଛି। ଏଇଟା ବହୁତ ସୁନ୍ଦର ମନ୍ଦିରଟା ଗୋଟେ ହେଇଛି। ଆଉ ତାପରେ ଏପଟେ ଗୋଟେ ମନ୍ଦିର ବି ତିଆରି ଚାଲିଛି ଏଇନା। ଦେଖନ୍ତୁ, ତିଆରି ଚାଲିଛି ମନ୍ଦିରଟା, ଏମିତି କିଛି ଅଛି। ଆଉ ଏଇଟା ଆମର ଗୋଟେ ଜଗନ୍ନାଥ ମନ୍ଦିର ବୋଧେ ମୋତେ ଲାଗୁଛି। ସେଇଭଳିଆ ମୁଁ ତ ଜାଣିନି ବି ଏତେ କେଉଁ ମନ୍ଦିରଟା ଏଇଟା, ମୁଁ ବି ଜାଣିନି, କିନ୍ତୁ ଆପଣମାନେ ଯିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ହଉ ଚାଲ, ଆମେ ବର୍ତ୍ତମାନ ହେଇଗଲେଣି ବାବଜା ପାଖାପାଖି ହେଇଗଲେଣି। ବାବଜା ଜଷ୍ଟ ଆଗଟା ହେଉଛି ବାବଜା। ବାଁ ପଟେ ଗଲେ ବାବଜା ଗାଁ ଭିତରକୁ ଏଣ୍ଟ୍ରି। ଆମେ ସିଧା ଯିବା। ଆଉ ଏଠି ଗୋଟେ ବାବଜାର ଗୋଟେ ମନ୍ଦିରଟା ଏଇଟା। ଟେଣ୍ଟ ବେଲା ବି ଟଲିରେ ଜିନିଷ ବୁହାଉଛି। ଏ ବାବଜା ଗୋଟେ ଗାଁ ଭିତରେ ଗୋଟେ କ'ଣ ଭୋଜି ହେଉଛି, ସେଇଠି ଟେଣ୍ଟ ଜିନିଷ ନେଇକି ଯାଉଛନ୍ତି ମଉସା। ମଉସା କି ଭାଇ ଯାହା ହେବେ, ଆଉ ଡାକିଦେଲି ମଉସା। ଆଉ ଚାଲ। ବୋପାଲୋ, କେଡ଼େ ବଡ଼ ଗାଈ ହମ୍ସ ଦେଖିଲେ ତ? ଏମିତି ଟିକେ ଏଇତକ ରୋଡ଼ ଖରାପ ଟିକେ। ଆଉ ତ ଚାଲ, ଆଉ ଡେରି କରିବାନି। ସେପଟେ ସେ ଲୋକ ବି ଫୋନ୍ କଲନ୍ତି, ଫଟାଫଟ ତାଙ୍କ ପାଖକୁ ଯାଇ ପହଞ୍ଚିବାର ଅଛି। ଲେଟ୍ ହେଲେ ପୁଣି ମୋ ମାଲିକ ପାଖକୁ ଫୋନ୍ କରିଦେବେ, ଗାଡ଼ି କେହି ଆସିବାକୁ ନାହିଁ। ମୋ ମାଲିକ ମୋତେ କହିବ, ଡ୍ରାଇଭର କେଉଁଠି? ମୁଁ କହିବି ଯାଉଛି ଯାଉଛି ବାଟରେ। ଗଲା, ତା ଆଗରୁ ସେ ଫୋନ୍ କରିବା ଆଗରୁ ଆମେ ପହଞ୍ଚି ଯିବାର ଅଛି ଜାଗା ମୁଣ୍ଡରେ। ଏ ବାପ, ଦେଖ ଗାଇସ୍, କେତେ ବଡ଼ ହଂସ। ବହୁତ ବଢ଼ିଆ ଶିବ ମନ୍ଦିର ଗୋଟେ ଦେଖିବାକୁ ମିଳିଲା। ଚାଲ, ଦେଖନ୍ତୁ ଗାଇସ୍, କେଡ଼େ କେଡ଼େ ହଂସ। ଆଉ ତ ଲେଟ୍ ହେବ ହିଁ ହେବ, ଗାଁ ଭିତରେ ଯେହେତୁ ସେଥିପାଇଁକା ହଂସ ଗୁଡ଼ା ହେଇଛି। ଆଉ ଚାଲ ଯିବା। ଜିନିଷ ଦେଖିଲ, ଏ ଗହିରଟା ଗୋଟେ ଗାଇସ୍ ଦେଖିଲ, କେଡ଼େ ବଡ଼ ଗହିର। ଏପଟେ ରୁଆ ବି ହେଇଗଲି, ମାନେ ପାଣି ବର୍ଷା ପାଣିରେ ବି ଲୋକମାନେ ରୁଇ ନେଉଛନ୍ତି ନାଇଁ କି? ନାଳେ ତ ପାଣି ନାହିଁ, ନାଳେ ପାଣି ପୁରା ଟିକେ ନେବୁ କେଉଁଠି ଢାଢା ବର୍ଷା ପାଣି ହେଇଛି, କିନ୍ତୁ ଲୋକମାନେ ରୋଇ ସାରିଲେଣି। ଦେଖନ୍ତୁ, ପୁରା ଶୁଖିଲା ବିଲରେ ବି ରୁଉଛନ୍ତି। ଏପଟେ ତଳି ପକେଇଛନ୍ତି। ହଉ ଚାଲ, ଆଉ ଗୋଟେ ଗହିରଟା ଦେଖନ୍ତୁ ଗାଇସ୍, କେଡ଼େ ବଡ଼ ଗହିର। ଏମିତି କିଛି ଅଛି। ଆଉ ମଇଁଷି ସବୁ ପାଣିରେ, ଲୋକ ଶୋଇଛନ୍ତି ବନ୍ଧ ଉପରେ, ଛାତି ଦେଇ ଶୋଇଛନ୍ତି ପାଣି ଭିତରେ। ଆଉ ସମୟ ଧରି ଗାଡ଼ି ଚଲେଇବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ କେଉଁଠି ନା, ଦେଖନ୍ତୁ, ଚଣ୍ଡିକଣା ବ୍ରିଜ ପାଖରେ ବାହାରିବା। ଏଇଠୁ ଏଇ ଛକରୁ ଆମେ ବାହାରିକି, ଚଣ୍ଡିକଣା ଛକରୁ ବାହାରିକି ଆମେ ଡାହାଣ ପଟେ ଏଇଠୁ ଯିବା। ଏଇ ଡାହାଣ ପଟେ ଗଲେ ଆମେ ବ୍ରିଜଟା ଏଇପଟେ। ତ ଚାଲନ୍ତୁ, ଏଇଟା ହେଉଛି ଚଣ୍ଡିକଣା ବଜାର, ତା ଆଗଟା ବ୍ରିଜ। ସେଇଠୁ ସେ ଲୋକ ସେଠି ଠିଆ ହେଇଛନ୍ତି, କେଉଁଠିକି ନେଇକି ଯିବେ ଠିକ୍ ନାହିଁ। ତ ଚାଲ, ବଜାରଟା, ବଜାର ଉପରେ ଗୋଟେ ମନ୍ଦିର। ପ୍ରଭୁ ଦେଖନ୍ତୁ, ଏଇଟା କେଉଁ ମନ୍ଦିର? ଆପଣମାନେ ଚଣ୍ଡିକଣା ଲୋକ କମେଣ୍ଟ କରି କୁହନ୍ତୁ। ଆଉ ବ୍ରିଜ ତ ହେଇଗଲା, ଏ ଲୋକ କେଉଁଠି? ଗୋଟେ ଡିଜି ଯାଉଛି, ଡିଜି। ଆଉ ଗାଇଜ ଦେଖ, ଚଣ୍ଡିକଣା ବ୍ରିଜ କେତେ ସାରା ପାଣି, ନଈ ବ୍ରିଜରେ ପାଣି ପ୍ରବଳ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା?
तेरा बाप यहाँ छोड़कर गया था कि तेरी माँ?
ମୋତେ ତ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି ନା? ଆପଣମାନେ କୁହନ୍ତୁ, ସୁନ୍ଦର ଲାଗୁଛି କି ନାହିଁ? ଏଇଟା ବ୍ରିଜଟା ଟିକେ କଲର୍ ଫଲର୍ ହେଇଯାଇଥିଲେ ବହୁତ ସୁନ୍ଦର ଆଉ ଟିକେ ଲାଗିଥାନ୍ତା। ଆଉ ବ୍ରିଜଟା ଯେହେତୁ କଲର୍ ହେଇନି ସେଥିପାଇଁକା। ଆଉ ପାଣି ପୁରା ନଈ ସାଇଡ଼୍ ବି ବହୁତ ବଢ଼ିଆ ଲାଗୁଛି। ସେପଟେ ଛୁଆ ସବୁ ଖେଳୁଛନ୍ତି ପାଣିରେ, ମାଛ ଧରୁଛନ୍ତି, ପାଣିରେ ଡେଉଁଛନ୍ତି। ଚାଲ, ସେ ଲୋକକୁ ଫୋନ୍ କରିବା, କେଉଁଠି ଅଛନ୍ତି। ଏଇଠି ରହିକି ଆମେ ସାଇଡ଼୍ କରିକି ତାକୁ ଫୋନ୍ କରିବା। ପାଖରେ ଠିଆ ହେଇଥିଲି, କିନ୍ତୁ ମୋତେ କହିଲେ ଏପଟେ ବିଶ୍ୱନାଥ ମନ୍ଦିର ଆଡ଼େ ଆସିବା ପାଇଁକା। ଏ ବିଶ୍ୱନାଥ ମନ୍ଦିର ରୋଡ଼ଟା ଏଇଗୋଟା, ଏପଟେ ଆସିବା ପାଇଁକା। ପୁଣି ମୋତେ ଫୋନ୍ କରି କହିଲେ ଯେ ସେଇଠି ଠିଆ ହେଇଥା, ମୁଁ ଯାଉଛି, ତୋତେ ନେଇକି ଯିବି। ଏଠି ଗୋଟେ ଗାଡ଼ି ଗୋଟେ ଆସିଲେ ମୋତେ ପାସ୍ କରିବା ପାଇଁ ପୁଣି ଆହୁରି ଆଗକୁ ସିଆଡ଼କୁ ଯିବାକୁ ପଡ଼ିବ ତାକୁ ସାଇଡ଼୍ ଦେବାକୁ। ତ ଚାଲ, ଆଉ ଗୋଟେ ଗାଡ଼ି ଦେଖନ୍ତୁ, ସେପଟେ ପଟେ ମାଛ ଧରା ଚାଲିଛି, ଲୋକମାନେ ମାଛ ଧରୁଛନ୍ତି ସେପଟେ।
ଦେଖାଯାଉ, ପୁରା ବହୁତ ଦୂରରେ ସେପଟେ ନଈ ସେପଟେ ଯାଇକି। ତ ଏମିତି କିଛି ଅଛି। ଆଉ ସେପଟେ ଆଖୁ କିଆରି, ସେପଟେ ମାଛ ଧରୁଛନ୍ତି। ମୁଁ ଠିଆ ହେଇଛି ଏଇ ବନ୍ଧ ଉପରେ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି, କ'ଣ କରୁଛି। ଏଇଠି ଠିଆ ହେବ ଆଉ ସେ କହିଲେ ତ ପୁରା ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ବୋଲି କହିଲେ। ଦେଖିବା, ୱେଟ୍ କରିବା, ସେ ଆସନ୍ତୁ। ଆଉ ଖରା, ଭୟଙ୍କର ଖରା, ମାନେ ମୋ ମୁହଁରୁ ଆପଣମାନେ ଯେମିତି ଜାଣିପାରୁଥିବେ କେଉଁ ବାଗିଆ ଖରା ହେଉଛି, ପୁରା ଭୟଙ୍କର। ଯେଉଁ ରୋଡ଼ରେ ମୁଁ ଯାଇଥିଲି, ବିଶ୍ୱନାଥ ରୋଡ଼ରେ, ସେପଟେ ବି ନୁହଁ, ସେପଟେ ପୁଣି ରିଟର୍ଣ୍ଣ ବୁଲେଇକି ମୁଁ ପୁଣି ଆଇଲି। ଆଉ ଯେଉଁ ଛକରୁ ଠିଆ ହେଇଥିଲି, ଯେଉଁ ଡାହାଣ ପଟେ ଯେଉଁ ଗଡ଼ାଟା ଥିଲା, ଆପଣମାନଙ୍କୁ ଦେଖିଥିବେ ବ୍ଲଗ୍ରେ, ସେ ଦୋକାନ ପାଖରେ ସେଇଠୁ ମାନେ ଡାହାଣ ପଟେ ଗୋଟେ ଗଡ଼ା ଥିଲା, ଯେଉଁଠି ଠିଆ ହେଇଥିଲି ମୁଁ, ସେଇଠୁ ଆସିଲି ତଳକୁ ଖସିକି। ଆଉ ଆଇଛି, ସେ ଲୋକ ଆସିଲେ ଯାଇଛି, ଆଗକୁ ଯାଇଛି, ଆଗକୁ ଯାଇଛି। ତ ଆସିଲେ ଆମେ ଯିବା ଲୋଡ଼୍ କରିକି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଫାଇନାଲି ଗାଇଛି, ଲୋଡ଼ ଲାଡ଼ ସବୁ କରିକି ଆମେ ପଳେଇ ଆସିଲୁ। କିନ୍ତୁ ଦେଖନ୍ତୁ ବର୍ଷା କେଉଁ ରେଟ୍, ପୁରା ଭୟଙ୍କର ବର୍ଷା। ଆଉ ଭିଡ଼ିଓ ବି କିଛି ସୁଟ୍ କରିନଥିଲି ଲୋଡ଼ କଲାବେଳେ। ଆଉ ଯାଉଛୁ ଏଇନା। ଆଉ